ଫଳ ବହୁତ ଦୂରର କଥା ଭାଇ। ଆପଣ ଫଳ ଯାଇ କାହିଁ ଯାଉଛନ୍ତି?
ଆପଣ ପରିଶ୍ରମ କରୁଛନ୍ତି।
ଆପଣ ଯଦି ଫଳ ପଚାରୁଛନ୍ତି, ତାହେଲେ ଆପଣ ମାନେ ଦେଶ ହିତ କାମ କରୁନାହାନ୍ତି। ପ୍ରଥମେ ପ୍ରୋସିଜିଅରଟା ଜାଣନ୍ତୁ ଆଜ୍ଞା। ସେଠି କ'ଣ କ'ଣ ହେଇଛି ଜାଣିଲେ ତ ଆପଣ ଫଳ କଥା ଯାଇକି ଯିବେ। ହଁ? ସେଠି ଯେଉଁ ଇଲେକ୍ସନ୍ ଅବଜର୍ଭର ଅଛନ୍ତି, ଜେନେରାଲ ଇଲେକ୍ସନରେ ଆମମାନଙ୍କର ଗୋଟେ ଏକ୍ସପେଣ୍ଡିଚର ଟିମ୍ ଥାଏ, ତାଙ୍କର ନିଜର ଗୋଟେ ଟିମ୍ ଥାଏ। ଯେଉଁ ପାର୍ଟି ଅଫିସ୍ ବିଜେପି କରିଥିଲେ ସେଠି, ତାର ଯେଉଁ 15 ଦିନ ନା 18 ଦିନ କି ଯେଉଁ ବି ତାଙ୍କର ଇଲେକ୍ସନ୍ ପ୍ରୋସେସ୍ର ଏକ୍ସପେଣ୍ଡିଚର ଦିନ ଗୁଡ଼ାରେ, ସେ ପାର୍ଟି ଅଫିସର ଖାଲି ଯଦି ଖର୍ଚ୍ଚ କାଢ଼ି ନେବେ, ସେ ଏଣ୍ଟାୟାର ଏକ୍ସପେଣ୍ଡିଚର ଯେଉଁ ଲିମିଟ୍ ଅଛି 40 ଲକ୍ଷର ଗୋଟେ ଏମ୍ଏଲ୍ଏ କରିପାରିବ, ସେ ଖାଲି ସେ ପାର୍ଟି ଅଫିସରେ 40 ଲକ୍ଷ ଖର୍ଚ୍ଚ ହେଇଯାଇଥିବ। ତାହେଲେ ସେ ରାଲି କରିବାକୁ କିମ୍ବା ସେ ଯେଉଁ ବିଭିନ୍ନ ଜାଗାରେ ପୁସିଂ କାର୍ଟୁ ଧରି, ପୋଷ୍ଟରଠୁ ଧରି ଯାହା ବି ସେମାନେ କରିଛନ୍ତି, ତା ଏକ୍ସପେଣ୍ଡିଚର ତ ଲିମିଟ୍ କ୍ରସ୍ କରିଯାଇଛି। ତ ଇଲେକ୍ସନ୍ ଅବଜର୍ଭର କରୁଥିଲା କ'ଣ? ଇଲେକ୍ସନ୍ ଅବଜର୍ଭର କରୁଥିଲେ କ'ଣ ମୋତେ କହିଲେ? ଆଉ ଗୋଟେ ଦିନ ନ୍ୟାସନାଲ୍ ହାଇୱେ ଉପରେ ମିଟିଂ କରିବାର କେବେ ଶୁଣିଥିଲେ ଭାଇମାନେ? ନ୍ୟାସନାଲ୍ ହାଇୱେ, ଶ୍ରୀ ନବୀନ ପଟ୍ଟନାୟକ ଆସିଲେ ଗଲେ, ଆମର କେଉଁ ଷ୍ଟେଜ୍ ରୋଡ଼ ଉପରେ ଦେଖିଛନ୍ତି? ଆମେ ଯେଉଁ ଛୋଟ ଛୋଟ ଷ୍ଟେଜ୍ ବଢ଼େଇଥିଲୁ, ଏତେ ସୁନ୍ଦର ଆମର ଖରିଆର ରୋଡ଼ରୁ ଧରି ଏତେ ବଢ଼ିଆ ବାଗେ ଆମର କରିଥିଲୁ, ନିୟମକୁ ମାନିକି, ନିୟମ ଭିତରେ। ଇଏ ବ୍ୟକ୍ତିଙ୍କୁ ଏସ୍ପି, ଇଲେକ୍ସନ୍ ଅବଜର୍ଭରକୁ କମ୍ପ୍ଲେନ୍ ଦେଲା ପରେ ବି ନ୍ୟାସନାଲ୍ ହାଇୱେ ଉପରେ ମଝିରେ ଷ୍ଟେଜ୍ ବନିଥିଲା, ଜାଣିଛନ୍ତି? ମାନେ ଗତ ଗୋଟେ ମାନେ କାଲି ପ୍ରୋଗ୍ରାମ୍ ଅଛି, ମାନେ ଆଜି ରାତିରୁ, ମାନେ ନିଅନ୍ତୁ ସେ 9 ତାରିଖ, ହଁ ଦିନ 8 ତାରିଖ, 7 ତାରିଖ ରାତିରୁ ଖରିଆର ରୋଡ଼ର ଯେଉଁ ମେନ୍ ନ୍ୟାସନାଲ୍ ହାଇୱେ, ସେ ମଝିରେ ପୁରା ଫୁଲ୍ ଷ୍ଟେଜ୍, ଛୋଟ ଷ୍ଟେଜ୍ ନୁହଁ, ଏ ମୁଣ୍ଡରୁ ସେ ମୁଣ୍ଡ 2 ହାତେ ନା 5 ହାତେ ଛାଡ଼ି ଦେଇଛନ୍ତି ଖାଲି ବାଇକ୍ ଯିବାକୁ। ତ ନ୍ୟାସନାଲ୍ ହାଇୱେରେ କେବେ ଦେଖିଛନ୍ତି ଯେ ରାଜନୀତି ପ୍ରଚାରର ମିଟିଂର ପରମିସନ୍ ମିଳିବାର? କେବେ ଶୁଣିଛନ୍ତି କେବେ କେଉଁଠି ମୋତେ କହୁନାହାନ୍ତି। ଆପଣ ମୋର କଥାଟାକୁ ଆଗକୁ ନେଇକି ପହଞ୍ଚେଇବେ ନ ପହଞ୍ଚେଇବେ ମୋତେ ଫରକ ପଡ଼ୁନି। ମୋ ଆଖି ଆଗରେ ନିୟମ ଭାଙ୍ଗିଛି। ଆମେ ରିଟର୍ନ ମାନେ କମ୍ପ୍ଲେନ୍ ଦେଉଛୁ, ଫଟୋ ଉଠେଇକି ଷ୍ଟେଜ୍ର ଦେଉଛୁ। ନାଇଁ, ଚିଫ୍ ମିନିଷ୍ଟର ସାର୍ ଆସିଲେ, ତାଙ୍କ ଟାଇମିଂ ପରେ 3 ଘଣ୍ଟା 4 ଘଣ୍ଟା ପରେ ଆସିକି ପହଞ୍ଚିଲେ। ସେ ଦିନଟା ଯାକ ଆଉ 2 ରାତି ସେ ନ୍ୟାସନାଲ୍ ହାଇୱେ ବନ୍ଦ ରହିଲା। ଯେତେକ ଟ୍ରକ୍ ଫ୍ରକ୍ ଧରି ସମସ୍ତଙ୍କୁ ଗୋଟେ ଛୋଟ ରାସ୍ତାରେ ଡାଇଭର୍ଟ କରାହେଲା। ତ ଏଇଟା କେମିତି ପରମିସେବଲ୍ ମୋତେ କୁହନ୍ତୁ? କିଏ ପରମିସନ୍ ଦେଲା? ତ ଏଠି ଦୁଇଟା ଟିମ୍ ଭିତରେ ଲଢ଼େଇ ହେଉଥିଲା, କିନ୍ତୁ ଏମ୍ପାୟାର ଗୋଟେ ଟିମ୍ ସାଥିରେ ପୁରା ଥିଲା। ଏମ୍ପାୟାର ତାଙ୍କ ଟିମ୍ର ମେମ୍ବର ହିସାବରେ କାମ କରୁଥିଲା ଆଉ ବିଜେଡ଼ି ଏକୁଟିଆ ସଂଘର୍ଷ କରୁଥିଲା। ସେଠି କେଉଁ ମିଡ଼ିଆ ଭାଇମାନେ ବି ସାହାଯ୍ୟ କରିନାହାନ୍ତି ଯେ ସତ ପ୍ରସାରଣ କରିବାକୁ। କେଉଁ ମିଡ଼ିଆ ମାନେ ଆଜି ସେ ଷ୍ଟେଜ୍ର ଲୋକେସନ୍ ଦେଖେଇଛନ୍ତି ଟିଭିରେ ମୋତେ କୁହନ୍ତୁ? ଆପଣମାନଙ୍କର ସମସ୍ତଙ୍କ ଟିମ୍ ଥିଲା ସେଇଠି। ରାସ୍ତା ନ୍ୟାସନାଲ୍ ହାଇୱେ ମଝିରେ ଏସ୍ପି ହଉ କି ଯେଉଁଠି ବି ସେମାନେ ପରମିସନ୍ ଆଣିଲେ, କେମିତି ଆଣିଲେ? ଆମ ରିଟର୍ନ କମ୍ପ୍ଲେନ୍ ଦେଲା ପରେ ବି ଇଲେକ୍ସନ୍ ଅବଜର୍ଭର କ'ଣ କରୁଥିଲା? କିଛି ଫରକ ପଡ଼ୁଛି? 10 ତାରିଖ ରାତି, ମାନେ ରାତି ଯାଇକି ବିଜେପିର ସମସ୍ତ ବ୍ୟକ୍ତି ସେଇଠି ବୁଲିକି କ'ଣ କରୁଥିଲେ? କେଉଁ ଉଦ୍ଦେଶ୍ୟରେ ଥିଲେ? କାହିଁକି ଥିଲେ? ତେଣୁ ବିଜେଡ଼ିର ଗୋଟେ ବି ବ୍ୟକ୍ତି ନଥିଲା।